Hello friends, welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ଆମେ ଜନ୍ମାଷ୍ଟମୀ ପାଇଁ ଛୋଟ ଛୁଆଙ୍କର ଧୋତି ବନେଇବା ଶିଖିବା। ତ ଦେଖନ୍ତୁ, ଏଇଟା ଗୋଟେ ସଲୱାର କପଡ଼ାଟା ଥିଲା, ତାକୁ ମୁଁ ନେଇଛି, ଯେହେତୁ ଟିକେ ରେଡ଼୍ କଲର୍ ଅଛି। ଆଉ ଏଇ ଯେଉଁ ଡ୍ରେସ୍ଟା ରହିଛି, ୟାକୁ ମୁଁ ବସେଇବି। ଯେମିତି ଆମର ଧୋତି ପିନ୍ଧନ୍ତି ନା, ବିଲକୁଲ ସେମିତି ହିଁ ଦେଖାଯିବ। ୟାକୁ ବାସ୍ ଆମର ସିଲେଇ ହେବ। ଏଇଠି ଦେଖନ୍ତୁ, ସାଇଡ଼୍ କପଡ଼ାଟା ହେଉଛି ଭଲ କି ନାହିଁ। ତାପରେ ହେଉଛି ଯେଉଁଟାକି ଭିତର ସାଇଡ଼କୁ ରହିବ, ସେଇଥିରେ କ୍ରସ୍ ମାର୍କ ଲଗେଇଦେବେ। ପ୍ଲେନ୍ କପଡ଼ାରେ ମାନେ ଜଣା ପଡ଼େନି ଉପର କେଉଁଟା ତଳ କେଉଁଟା, ସେଥିପାଇଁ ମୁଁ ବି କ୍ରସ୍ ମାର୍କ ଏଇଥିରେ ଲଗେଇ ଦେଇଛି। ଏଇଠି ଯେଉଁ ସାଇଡ଼୍ କପଡ଼ାଟା ରହିଛି, ତାକୁ ଫାର୍ଷ୍ଟ ଆମେ ସିଧା କରିନେବା। ସିଧା କରିକି ୟାକୁ କାଟିକି କାଢ଼ିଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ମାପ କରିବା, ସେ ମାପଟା ହେଉଛି ସମାନ ଭାବରେ ରହିବ। ଏଇଠି ଦେଖନ୍ତୁ, ମୁଁ ମୋ ପୁଅର ଛୋଟ ପ୍ୟାଣ୍ଟଟା ନେଇଛି, ଫୁଲ୍ ପ୍ୟାଣ୍ଟ। ୟାର ଲମ୍ବ ମାପିବା। ତ ଲମ୍ବ ହେଉଛି ଏଇଟା ଅଛି 14 ଇଞ୍ଚ। ବର୍ତ୍ତମାନ ଦେଖନ୍ତୁ, ଯେତିକି ଲମ୍ବ ରହିଛି ପ୍ୟାଣ୍ଟର, ଆମମାନଙ୍କୁ ସେତିକି ହିଁ ପ୍ୟାଣ୍ଟର ଲମ୍ବ ରଖିବା ପାଇଁ ପଡ଼ିବ। ଅଣ୍ଟା ମାପଟା ତା'ର ରହିଛି 7 ଇଞ୍ଚ। ତ ଦେଖନ୍ତୁ, ଅଣ୍ଟା ମାପର 3 ଗୁଣ, ତ ଏଇଟା 2 ଗୁଣ ହେଉଛି 14, 3 ଗୁଣ ମାନେ 21। ବର୍ତ୍ତମାନ ହେଉଛି ଆମେ ଏଇଠି ପ୍ୟାଣ୍ଟର ଲମ୍ବଟା ଯେଉଁ ଥିଲା 14 ଇଞ୍ଚ, 14 ଇଞ୍ଚରେ ହିଁ ବରାବର, ତାକୁ ଆଉ ଏକ୍ସଟ୍ରା ମାର୍ଜିନ୍ କିଛି ନେବାର ନାହିଁ। ଯେତିକି ଆପଣଙ୍କର ପ୍ୟାଣ୍ଟର ଲମ୍ବ, ସେତିକିରେ ମାର୍କ କରିକି ତାପରେ ହେଉଛି ଗାରକୁ ସିଧା କରିକି ବଢ଼େଇ ଦେବେ, ଯେମିତିକି ଆମର କପଡ଼ା ସିଧା ହେଇକି ରହିବ। ଆମର ପ୍ୟାଣ୍ଟର ଲମ୍ବ ଯେତିକି ରହିଛି, ସେତିକି ମୁଁ କପଡ଼ାଟା ଏଇଠୁ କାଟିକି କାଢ଼ି ଦେଉଛି। କପଡ଼ା ଅଛି ଡବଲ୍ ଫୋଲ୍ଡରେ। ଏଇଠି ଦେଖନ୍ତୁ, ଆମେ ଯେମିତି ତା'ର ଲମ୍ବଟା ମାପିଥିଲୁ 14 ଇଞ୍ଚ, ଏଇଟା ଆମର 14 ଇଞ୍ଚ ଅଛି। ବର୍ତ୍ତମାନ ଅଣ୍ଟାର ମାପ ଯେଉଁଟା ମୁଁ କହୁଥିଲି, ଏଇଟା 7 ଇଞ୍ଚ, ୟାର 3 ଗୁଣ ମାନେ 14, ତାପରେ ହେଉଛି ଆଉ 7 ମିଶେଇଦେଲେ ହେଉଛି ଆମର 21 ଇଞ୍ଚ। ତ ବର୍ତ୍ତମାନ ଆମକୁ 7 ଇଞ୍ଚର ହେଉଛି ଡବଲ୍ ଯେଉଁଠି ହେଉଛି, ମାନେ 7 ଦୁଣେ 14, 14 ଇଞ୍ଚରେ ଗୋଟେ ଏଇଠି ମାର୍କଟା କରିବା, ଅଣ୍ଟାର ଡବଲ୍ ମାପ ହେଲା। ଏଇଠି ଯେଉଁଠି ଆପଣଙ୍କର ଅଣ୍ଟାର ଡବଲ୍ ମାପଟା ହେଲା, ସେଇଠି ଗୋଟେ ସାଇଡ଼୍ର କପଡ଼ାଟାକୁ ଆଣିକି ଫୋଲ୍ଡ କରିବା, ଯେଉଁ ସାଇଡ଼୍ରୁ ଆମେ ମାପ କରିଥିଲୁ 14 ଇଞ୍ଚ। ଏଇଟା ଦେଖନ୍ତୁ, ଫୋଲ୍ଡ ହେଇଗଲା। ବର୍ତ୍ତମାନ ଏଇ ମଝି ପଏଣ୍ଟଟା ଯେଉଁ ରହିଲା, ଆଉ ଗୋଟେ ଫୋଲ୍ଡ ହେବ। ଏଇଠି ଏବେ ଆମର କେତେ ହେଇଗଲା? 21 ଇଞ୍ଚରେ ଆସିକି ସେ ଫୋଲ୍ଡ ହେଲା। ମୁଁ ଯେଉଁ 3 ଗୁଣା କଥା କହୁଥିଲି, ଏଇଟା। ଏବେ ଯେଉଁ ବଳକା କପଡ଼ା ରହିଛି, ତାକୁ ଆମେ ଏଇଥିରୁ କାଟିକି କାଢ଼ିଦେବା। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିଲେ, ନିହାତି ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଯେଉଁ କପଡ଼ାଟା ଏକ୍ସଟ୍ରାଟା କାଟି ସାରିବା ପରେ ଏବେ ଆମେ ସିଧା କରିକି ପୁଣି ରଖିବା। ଗୋଟେ ସାଇଡ଼ରୁ କପଡ଼ା ଡବଲ୍ ଫୋଲ୍ଡରେ ଅଛି। ଏଇଠି ଦେଖନ୍ତୁ, ଏଇଟା ଯେଉଁ ରହିଛି 14 ଇଞ୍ଚ ପାଖକୁ ଫୋଲ୍ଡ ହେଇକି ଆସିଛି, ଆଉ ଗୋଟେ ସାଇଡ଼୍ ଆମର 7 ଇଞ୍ଚ ବଳକା କପଡ଼ା ରହିଛି। ଏଇଠି ଏବେ ଆମେ ଯେଉଁ ପ୍ୟାଣ୍ଟର ସିଟ୍ ମାପଟା, ତାକୁ ନେବା। କେତେ ଅଛି? 6.5 ଇଞ୍ଚ ଅଛି। ଉପର ପଟୁ ଦେଖନ୍ତୁ, ଏଇଠି 6.5 ଇଞ୍ଚ ଯେଉଁଠି ହେଉଛି, ସେଇଥିରେ ଗୋଟେ ମାର୍କ ହେବ। ବର୍ତ୍ତମାନ ଏଇ ଯେଉଁ ଦେଖନ୍ତୁ, ଏଇଥିରେ ଆମେ ସିଟ୍ଟା ବନେଇବା, ସେଇଥିପାଇଁ ହେଉଛି ଏଇ ସାଇଡ଼କୁ ବି ଗୋଟେ ଇଞ୍ଚରେ ମାର୍କ ହେବ, ଆର ସାଇଡ଼କୁ ବି ଆଉ ଗୋଟେ ଇଞ୍ଚରେ ମାର୍କ ହେବ। ଏଇଟା ତଳ ପାଖରେ ଯେମିତି ମାର୍କ କଲୁ, ବିଲକୁଲ ସେମିତି ହିଁ ଉପରେ ବି ଦି ସାଇଡ଼କୁ ଗୋଟେ ଗୋଟେ ଇଞ୍ଚ ମାର୍କ ହେବ। କୌଣସି ବି ସାଇଜ୍ ହଉ, ଆପଣମାନେ ଯଦି 3 ବର୍ଷ 4 ବର୍ଷ ପିଲା ପାଇଁ ବି କରୁଛନ୍ତି, ଗୋଟେ ଇଞ୍ଚରେ ହିଁ ମାର୍କ କରିବେ। ଠିକ୍ ଅଛି। ଏବେ ଏଇ ଯେଉଁ ଦୁଇଟା ପଏଣ୍ଟ ଆପଣଙ୍କୁ ମିଳିଲା, ସିଧା କରିକି ଯୋଡ଼ିଦେବେ। ଏଇଠି ଦେଖନ୍ତୁ, କପଡ଼ାଟା ଆପଣମାନେ ଦେଖୁଥିବେ ଫୋଲ୍ଡ ହେଇକି ହିଁ ଅଛି। ଏଇଠି ଆମେ ୟୁ ବନେଇଦେବା ପୁରା। ଆପଣମାନେ ଏଇଠି ୟୁ ଦେଖିଦେବେ, ଯେମିତି ଦେଖନ୍ତୁ ଆପଣମାନଙ୍କୁ ଦେଖାଯାଉଛି ୟୁ। ୟାକୁ ଏବେ ଆମେ କାଟିକି କାଢ଼ିବା, ଯେଉଁଟାକି ହେଉଛି ଆମର ସିଟ୍ର ଏଇଠୁ କଟିଂ ହେଇକି ବାହାରିଯିବ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ୟାକୁ ଚାହିଁଲେ ଆପଣମାନେ ପେପରରେ କଟିଂ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ର ଯେଉଁ ରହିଛି ଦୁଇଟା ଖୋଲା କପଡ଼ା, ଆଉ ଏଇ ସାଇଡ଼୍ଟା ହେଉଛି ଆମର ଅଧିକା କପଡ଼ା ରହିଛି। ଯେହେତୁ ଏଇଟା ଛୋଟ ବେବି ପାଇଁ ବନୁଛି, କମ୍ କପଡ଼ାରେ ହେଇଯାଉଛି। ତ ଏବେ ଯେଉଁ 7 ଇଞ୍ଚ ଆମର ବଳକା ଥିଲା, ସେ ଖୋଲା ସାଇଡ଼୍ରେ ଏଇଠି ଟିକେ ଆମେ ତାକୁ କର୍ଭର ସେପ୍ ଦେବା, ଅର୍ଦ୍ଧ ଗଣ୍ଡେଇର ସେପ୍ ଦେବା। ଏଇ ଯେଉଁ ସେପ୍ଟା ଆପଣମାନେ କଣରୁ 2.5 ଇଞ୍ଚ ମାପିକି ବି ଏଇ ଟାଇପ୍ର ସେପ୍ ବନେଇ ପାରିବେ। ଏଇଟା ଦେଖନ୍ତୁ, ପରଫେକ୍ଟ 2.5 ଇଞ୍ଚରେ ଅଛି। ବର୍ତ୍ତମାନ ୟାକୁ ଆପଣମାନେ କାଟିକି କାଢ଼ି ଦିଅନ୍ତୁ। ଏଇ ଟାଇପ୍ର ଆପଣଙ୍କର ସେପ୍ଟା ଦେଖାଯିବ ଗୋଟେ ସାଇଡ଼୍ ପଟେ। ଠିକ୍ ଅଛି। ଏବେ ଏଇଠି ଦେଖନ୍ତୁ, ମୋର କପଡ଼ାଟା ଜଏଣ୍ଟ ଥିଲା, ମୁଁ ତାକୁ ଖୋଲି ଦେଉଛି, କାଟିକି ଖୋଲିଦେଲି। ଏବେ ଆମର 2 ପିସ୍ କପଡ଼ା ବାହାରିଗଲା।
ବର୍ତ୍ତମାନ ୟୁ ରହିଲା, ଆଉ ଗୋଟେ ସାଇଡ଼୍ ଯେଉଁ ହାଫ୍ you ଅଛି, ଏଇଟା ଦେଖନ୍ତୁ 6.5 ଇଞ୍ଚ ହେଉଛି ସିଟ୍ର ଯେଉଁଟାକି ମେଜରମେଣ୍ଟ। ବର୍ତ୍ତମାନ ଆମର କୁଞ୍ଚ ଗୁଡ଼ା ତଳ ମୁହାଁ କରିବେନି, ଉପର ମୁହାଁ କରିବେ। ମୁଁ ଯେମିତି କରୁଛି, ମାନେ ୟୁ ଯେଉଁପଟେ ଲେଖା ହେଇଛି ସେଇପଟେ ଆପଣଙ୍କର କୁଞ୍ଚ ଗୁଡ଼ା ହେଇକି ରହିବ। ଆଉ ଏଇ ଯେଉଁ କୁଞ୍ଚ ଗୁଡ଼ା ହେବ, ଆପଣଙ୍କର ସିଟ୍ର ଯେତିକି ମେଜରମେଣ୍ଟ ଥିଲା, ଯେମିତି 6.5 ଇଞ୍ଚ ଥିଲା, ମାନେ ଏଇ ଯେଉଁ କୁଞ୍ଚ ଗୁଡ଼ା ବନି ସାରିକି ଆମର ଏଇ ଜିନିଷଟା 6.5 ଇଞ୍ଚ ରହିବ। ଦେଖନ୍ତୁ, ଏଇଥିରେ ବି ବିଲକୁଲ ଆମେ ସେଇ ଟାଇପ୍ର ହିଁ କୁଞ୍ଚ କରିବା, ମାନେ ଉପର ମୁହାଁ, ଯେମିତିକି ଧୋତି ପିନ୍ଧିଲା ବେଳେ କୁଞ୍ଚ ସବୁ ଭାଙ୍ଗ ହେଇକି ଉପରକୁ ରୁହେ ନା, ସେମିତି ଏଇଥିରେ ବି ସେ କୁଞ୍ଚ ଗୁଡ଼ାକୁ ଉପରକୁ କରିକି ତାର ଯେଉଁ ମେଜରମେଣ୍ଟ ରହିଛି 6.5 ଇଞ୍ଚ, ସେଇ ହିସାବରେ ହିଁ କରିବେ। ଚାହିଁଲେ ଆପଣମାନେ ଆଉ ଗୋଟେ ସାଇଡ଼କୁ ଦେଖିକି ବି ବରାବର କରିପାରିବେ। ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ, ଯେଉଁ you shape ସିଟ୍ଟା ରହିଛି ତାର ତଳକୁ ହେଲା ସିଧା ଆପଣମାନେ ସିଧାରେ ହିଁ ଡେସ୍ ବସେଇବେ ଏମିତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କୁଞ୍ଚ ଗୁଡ଼ା ଆମେ କରିଥିଲୁ, କୁଞ୍ଚ ଗୁଡ଼ାକୁ ମେସିନ୍ରେ ସିଲେଇ କରିକି ବସେଇଦେବା। ଆଉ ଯେଉଁ ପିନ୍ ଗୁଡ଼ା ମୁଁ ମାରିଥିଲି ନା, ପିନ୍ ଗୁଡ଼ାକୁ ମୁଁ ଖୋଲିକି ରଖିଦେଉଛି। ସେଇଥିପାଇଁ ଆପଣମାନେ ବି ଆନପିନ୍ର ୟୁଜ୍ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର କାମ ହେଇଯିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ଯେଉଁ ରହିଛି, ସେଇଥିରୁ ବି ଆମେ ପିନ୍କୁ ହଟେଇକି ତାକୁ ମେସିନ୍ରେ ସିଲେଇ କରିଦେବା। ଏଇ ଜିନିଷଟା ମୁଁ ମାପ କରିଛି, ଯେଉଁଟାକି ମୋର ପରଫେକ୍ଟ 6.5 ଇଞ୍ଚରେ ରହିଛି। ଏଇଠି ଦେଖନ୍ତୁ, ଏବେ ହେଉଛି ସାଇଡ଼୍ଟାକୁ ମୁଁ ଟିକେ ସିଲେଇ ଦେଇଛି, ତା ଉପରେ ଏଇ ଡ୍ରେସ୍ଟା ବସେଇବି, ହେଲେ ଯେଉଁ ସୂତା ଗୁଡ଼ା ଥିବ ନା ସାଇଡ଼୍ଟା, ସେଇଟା ବାହାରିବନି। ବର୍ତ୍ତମାନ ୟାକୁ ଡ୍ରେସ୍ଟା ଦେଖନ୍ତୁ, ମୁଁ ଯେଉଁ ବସଉଛି, ମୋର ଯେମିତିକି ଟିକେ କଢ଼ ଟାଇପ୍ର ଅଛି, ସେଇଟା ହେଉଛି you shape ସାଇଡ଼୍କୁ ମୁଁ ମୁହଁ କରିକି ରଖିଛି, ଦେଖୁଛନ୍ତି ସେଇପଟେ। ଏବେ ୟାକୁ ଡ୍ରେସ୍କୁ ଲଗେଇକି ଏଇଠି କମ୍ପ୍ଲିଟ୍ କରିଦେବା। ତଳ କପଡ଼ାଟା ସିଧା ଥାଏ, ସେଇଥିପାଇଁ ଆପଣମାନଙ୍କୁ ଡ୍ରେସ୍ ବସେଇବା ପାଇଁ ସୁବିଧା ହେବ। ଆପଣମାନେ ଚାହିଁଲେ କପଡ଼ାରୁ ପଟି କାଟିକି ବି ବସେଇ ପାରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡ୍ରେସ୍ ଦୁଇଟାରେ ବସିଗଲା ପରେ ମୁଁ ଏଇଠି ନାଁ ଦେଇଛି, ଏ ସାଇଡ଼୍ ଗୋଟେ ପଟର ଯେଉଁଟା କୁଞ୍ଚ କୁଞ୍ଚ ହେଇଛି, ଆଉ ଗୋଟେ ସାଇଡ଼୍ଟା କୁଞ୍ଚ କୁଞ୍ଚ ହେଇଛି, ଏଇଟା ବି ସାଇଡ଼୍। ବର୍ତ୍ତମାନ ଯେଉଁଟା ଡାହାଣ ସାଇଡ଼୍ରେ ମୋର ଅଛି, ହେଲା you ସେପ୍ର ଲେଫ୍ଟ ସାଇଡ଼୍ଟା ସି, ଆରଟା ଡି। ବର୍ତ୍ତମାନ ଯେଉଁ ଏ ପାଖ ଯେଉଁଟା ଥିଲା, ଏଇ ଡିଟା ଆସିକି ଆମର ଏରେ ଲାଗିଯିବ, ବୁଝିପାରିଲେ? ଡି ଯେଉଁଟା ଥିଲା, ଡି ସାଇଡ଼୍ର ସିଟ୍ଟା ଆସିକି ଏ ସାଇଡ଼୍ କୁଞ୍ଚ ପାଖରେ ଲାଗିକି ଏଇଟା ସିଲେଇ ହେବ। ୟାକୁ ଏବେ ଆମେ ସିଲେଇ କରିନେବା। ତ ଏଇଠି ଦେଖନ୍ତୁ, ଆପଣମାନେ ଯେତେବେଳେ ସିଲେଇ କରିବେ, ଯେତିକି ଆପଣଙ୍କ ଲେସ୍ ଲାଗିଛି ସେତିକି ଯାଇ ସିଲେଇ ହେବ। ବର୍ତ୍ତମାନ ଏଇଟା ଆମର ସିଲେଇ ହେଇଗଲା ଏତିକି ଯାଇ। ଏବେ ଦେଖନ୍ତୁ, ମଝିରେ କପଡ଼ାଟା ଏମିତି ରହିବ। ଏବେ ଡାହାଣ ସାଇଡ଼୍ର ଯେଉଁ ରହିଛି, ହେଲା, ଏଇଠି ଏ ଆଉ ବି, ବି ଜାଗାରେ ଆମର ଡ୍ରେସ୍ଟା ଯାଇକି ଲାଗିବ। ଆଉ ଏଇଠୁ ହାତଟାକୁ ଆପଣମାନେ ଟିକେ ପାଲଟେଇ ଦେବେ, ଏମିତି ଅଣ୍ଟେଇ ଦେଇକି ଦେଖନ୍ତୁ, ଯେମିତିକି ଆପଣମାନେ ଏଇଠି ଆଣିକି ଉପରେ ତାକୁ ଲଗେଇବେ, ସେଇଠୁ ଭିତର ପାଖରୁ ତାକୁ ସିଲେଇଟା ହେବ। ଆପଣଙ୍କର କପଡ଼ାଟା ହେଲେ ଯେଉଁ ଭିତର ପାଖ ସିଲେଇଟା ଏକାବେଳେ ଏଇଥିରେ ହେଇଯିବ। ଯଦି ବୁଝିପାରିଲେନି, ଭିଡ଼ିଓକୁ ଟିକେ ସ୍ଲୋ ମୋଡ଼ କରିବେ, ନହେଲେ ତାକୁ ଡବଲ୍ ଦେଖିବେ, କେଉଁଠୁ ମଡ଼ା ହେଲାଟା ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଏଇଠି ହେଉଛି ଆମର ସିଲେଇ କରିକି ଯେତିକି ଯାଏଁ ଲେସ୍ଟା ଥିଲା ସେତିକି ଯାଏଁ ଆମର ସିଲେଇ ହେବ। ୟାକୁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ସେ ଲୁକ୍ରେ ଦେଖାଯିବ, ମାନେ ଅଣ୍ଟା ରହିଲା, ଏଇଟା ହେଉଛି ଗୋଡ଼ ପାଖଟା, ଏଇ ସାଇଡ଼୍ଟା ଖୋଲା ଅଛି, ଇଏ ପରେ ହେବ, ଆଉ ଗୋଟେ ସାଇଡ଼୍ରେ କୁଞ୍ଚଟା ଲାଗିଛି। ବର୍ତ୍ତମାନ ଆସୁଛି ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର, ବାମ ସାଇଡ଼୍ର ଯେଉଁ ରହିଛି, ତାକୁ ଆମେ କ'ଣ କରିବା? ଯେଉଁଠୁ you shape ଆପଣଙ୍କର ଦେଖାଯାଉଛି, ମଝିରେ ବରାବର ତାକୁ ଫୋଲ୍ଡ କରନ୍ତୁ। ଦେଖୁଛନ୍ତି, କପଡ଼ାଟା ଅଣ୍ଟା ହେଇଗଲା, ମାନେ ଆମର ଯେଉଁଟା ସିଧା କପଡ଼ା ପାଖକୁ ସେ ଅଣ୍ଟି ଆସିଛି। ଏବେ ଏଇଠି ଆପଣମାନେ କପଡ଼ାକୁ ଧରିକି ପାଲଟେଇ ଦେବେ, ପୁରା ଅଣ୍ଟେଇ ଦେବେ। ଏମିତି ଅଣ୍ଟେଇ ଦେଲେ ଦେଖନ୍ତୁ, ଆମେ ଯେଉଁଠି ଜଏଣ୍ଟ କରିଥିଲେ ସେଇ ସାଇଡ଼କୁ ନା ଆଉ ଗୋଟେ ସିଟ୍ର ହେଲା ଅଧା ପାଖଟା ଜଏଣ୍ଟ ହେଇନି, ଖୋଲା ଅଛି। ସେଇଥିପାଇଁ ଏବେ ଏଇଥିରେ ଆମେ ଜଏଣ୍ଟ କରିବା। ଜଏଣ୍ଟ କରିବା ପାଇଁ ହେଉଛି ଏଇ ଜିନିଷଟା ଏଇଠି ଲାଗିବ, ଯେମିତି ମୁଁ ଦେଖାଉଛି ସେମିତି ହିଁ ଲାଗିବ। କିନ୍ତୁ ଏଇଟା ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ସାଇଡ଼୍ ଅଛି ଅଣ୍ଟା ପଟ, ଗୋଟେ ସାଇଡ଼୍ ଅଛି ସିଧା। ସେଇଥିପାଇଁ ଉପରେ ଧରିକି ହେଲା, ମୁଁ ଯେମିତି ଧରିଲି, ତାପରେ ହେଉଛି ୟାକୁ ଭିତରକୁ ମୋଡ଼ିଦେବେ। ଏଇଠି ଏମିତି ସମାନ ଭାବରେ ଧରିକି ଉପର ହାତଟା ଦେଖୁଥାନ୍ତୁ, ମୁଁ ଯେମିତି ଏଇଠି ନା ମୋଡ଼ିଦେବି ନା, ମାନେ ଭିତର ସାଇଡ଼କୁ ଆମର ସିଲେଇଟା ରହିବ। ଏଇଠି ଏମିତି କପଡ଼ାକୁ ଫୋଲ୍ଡ କରିଦେବେ। ତାପରେ ସିଧା ଏଇଠି ତିନିଟା କପଡ଼ା, କେତେଟା ବାହାରିବ? ତିନିଟା।
ତିନିଟା କପଡ଼ା ଆପଣଙ୍କର ଏଇଠି ମିଶିକି ସିଲେଇ ହେବ। ଏଇ ଦେଖନ୍ତୁ, ମୁଁ ଯେମିତି ଧରିଲି, ଏବେ ୟାକୁ ଧରିକି ଆମେ ତିନିଟା କପଡ଼ାକୁ ମେସିନ୍ରେ ସିଲେଇ କରିଦେବା। ଏମିତି ହେଇକି ସିଲେଇଟା ହେବ। ଏଇଟା ଦେଖନ୍ତୁ, ସିଲେଇ ଯେତେବେଳେ କରୁଛନ୍ତି ଷ୍ଟିଚ୍ ମାର୍ଜିନ୍ ବରାବର ରଖନ୍ତୁ, ତା ସହିତ ଡବଲ୍ ଟ୍ରିପୁଲ୍ ଯେତିକି ପାରୁଛନ୍ତି ସିଲେଇ ମାରିଦିଅନ୍ତୁ। ଯେହେତୁ ଛୋଟ ଛୁଆମାନଙ୍କ ପ୍ୟାଣ୍ଟ, ସେମାନେ ଏଠି ଉଠିବେ ସେଠି ବସିବେ, ସେଇଥିପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଟାଇପ୍ର ପ୍ୟାଣ୍ଟଟା ଦେଖାଯିବ। ଏଇଥିରେ ହେଉଛି ଆପଣମାନଙ୍କୁ ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଖୋଲା ଲାଗୁଛି। ଏଇଟା ଦେଖନ୍ତୁ, ଦୁଇଟା ଗୋଡ଼ ମଝିରେ ଯେମିତି ଧୋତି ପିନ୍ଧିଲା ବେଳେ କୁଞ୍ଚ କରିକି ଖସିଥାନ୍ତି ନା, ଏଇଠି ଆମେ ସେମିତି ପ୍ଲିଟ୍ ଗୁଡ଼ା ବସେଇବା। ଆପଣମାନଙ୍କର ଯଦି ମୋଟା ଡ୍ରେସ୍ ଅଛି, ଆପଣମାନେ ଡ୍ରେସ୍ ସାଇଜ୍ର ନେଇପାରିବେ। ତ ମୁଁ ଏଇଥିରେ ଟିକେ ମୋଟା କରିକି ପ୍ଲିଟ୍ଟା ବସେଇଛି। ଉପର ଅଣ୍ଟା ପାଖରେ ଆଣିକି ୟାକୁ ସିଲେଇ ମାରିଦେବା, ଯେମିତି ଧୋତି ପିନ୍ଧା ହୁଏ ନା। ଏଇଠି ଦେଖନ୍ତୁ, ୟାକୁ ସିଲେଇ କରିବା। ଏମିତି ଏଇଠି ସିଲେଇ କରିଦେବେ। ତ ଏଇଟା ହେଉଛି ଆମର ଯେଉଁ ସାଇଡ଼୍ଟା କୁଞ୍ଚ ରହିଲା, ମାନେ ସିଏ ହେଉଛି ସାମ୍ନା ସାଇଡ଼୍। ଏବେ ପଛ ସାଇଡ଼୍ଟା, ୟାକୁ ବି ଆମେ ସେମିତି ହିଁ ପ୍ଲିଟ୍ ବସେଇବା। ଏଇଥିରେ ଯେମିତି ଆପଣମାନେ ସାମ୍ନା ପଟେ ଯେତିକି ସାଇଜ୍ର ପ୍ଲିଟ୍ ପକାଇଥିବେ, ବ୍ୟାକ୍ ସାଇଡ଼୍ ବି ସେତିକି ସାଇଜ୍ରେ ହିଁ ପ୍ଲିଟ୍ ପକାଇବେ, ହେଲେ ଆପଣଙ୍କୁ ସୁନ୍ଦର ଲାଗିବ। ତ ଏଇ ଟାଇପ୍ର ଦେଖନ୍ତୁ, ୟାକୁ ବି ଆମେ ପ୍ଲିଟ୍ କରିକି ନେଇକି ଅଣ୍ଟା ପାଖରେ ତାକୁ ସିଲେଇ ମାରିଦେବା। ଏଇଟା ଦେଖନ୍ତୁ, ହେଇଯିବ। ଏଇଟା ହେଉଛି ଆମର ପଛ ସାଇଡ଼୍ଟା, ଜଣା ପଡ଼ିଯାଉଛି। ତ ୟାକୁ ଆମର ସିଲେଇ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଯେତିକି ଥିବ, ଅଣ୍ଟା ପଟି ଗୋଟେ ଲାଗିବ। ଏଇଠି ହେଉଛି ଆପଣଙ୍କର ଅଣ୍ଟାର ମାପ କେତେ ବାହାରିଲା? 11 ଇଞ୍ଚ ହେଇଗଲା। ଆମର ପ୍ୟାଣ୍ଟର ଲମ୍ବ ଥିଲା 14 ଇଞ୍ଚ, ଦେଖନ୍ତୁ ଏଇଠି 12 ଇଞ୍ଚ ହେଇଯାଇଛି। ତ ମୁଁ ଏଇଠି 3 ଇଞ୍ଚ ଆଉ ଏକ୍ସଟ୍ରା ବଢ଼େଇ ଦେବି, ହେଲେ 15 ଇଞ୍ଚର ମୋର ପ୍ୟାଣ୍ଟ ଲମ୍ବ ହେଇଯିବ। ବର୍ତ୍ତମାନ ଆମର ଅଣ୍ଟାର ଚଉଡ଼ା ଯେଉଁ ଥିଲା 11 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ମାନେ 12 ଇଞ୍ଚ ହେଲା। ଅଧା ଇଞ୍ଚ ଏପଟେ ସିଲେଇ ହେବ, ସେପଟେ ଅଧା ଇଞ୍ଚ ଷ୍ଟିଚ୍ ମାର୍ଜିନ୍। ତାପରେ ହେଉଛି ଅଧା ଇଞ୍ଚ ଉପର ପାଖରେ ଜଏଣ୍ଟ ହେବ। ଏଇଟା 3 ଇଞ୍ଚର ଆମକୁ ରେଡ଼ି ପଟି ମିଳିବ। ଆଉ 1.5 ଇଞ୍ଚ ଜାଗାରେ ହେଉଛି ଆମର ଇଲାଷ୍ଟିକ୍ ବସିବ, 1 ଇଞ୍ଚର ଅଧ ଇଞ୍ଚ ଫୋଲ୍ଡ ହେବ। ଏବେ ଏଇ ଅଣ୍ଟା ପଟିକୁ କାଟିକି କାଢ଼ି ଦିଅନ୍ତୁ। ଯେମିତିକି ଦେଖନ୍ତୁ, ଏ ଅଣ୍ଟାପଟି ଆମର ବାହାରିଗଲା। ବର୍ତ୍ତମାନ ଆପଣମାନେ ୟାକୁ ଅଣ୍ଟେଇକି ରଖିବେ। ମୁଁ ଏଇଟା ଆକ୍ଚୁଆଲି ସିଧା ପଟୁ କାଟି ଦେଇଥିଲି, ସେଇଥିପାଇଁ ତାର ଯେଉଁ ମାର୍କ ଗୁଡ଼ା ହେଇଥିଲା ସେଇଟା ଭିତରକୁ ରହିଗଲା। ଏବେ ଦୁଇ ସାଇଡ଼ରୁ ହେଉଛି ଅଧ ଇଞ୍ଚ ଲେଖାଏଁ ଆମେ ସିଲେଇ କରିଦେବା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଷ୍ଟିଚ୍ ମାର୍ଜିନ୍। ଦୁଇ ସାଇଡ଼୍ରେ ଆମର ସିଲେଇ ହେଇଯାଇଛି। ଦେଖନ୍ତୁ, ଯେମିତିକି ଦୁଇପଟେ ଅଧ ଅଧ ଇଞ୍ଚ ସିଲେଇ ହେବା ପରେ ବର୍ତ୍ତମାନ ଆମେ ଏଇ ଯେଉଁ ଅଣ୍ଟା ପଟିଟାକୁ ଅଣ୍ଟେଇ ଦେବା, ମାନେ ସିଧା କରିଦେବା। ସିଧାରେ ଆଉ ସିଲେଇ ଦେଖାଯାଉନି। ସମାନ ଭାବରେ ମୁଁ ରଖିକି ଦେଖାଉଛି, ଯେଉଁଟା ଆମର ତଳ ଧୋତି ରହିଛି ତା ସହିତ ଅଣ୍ଟାପଟି ବରାବର ହେଉଛି। ଏବେ ଏଇ ଯେଉଁ ଧୋତି ସହିତ ଅଣ୍ଟାପଟିକୁ ଏମିତି ଅଣ୍ଟେଇକି ରଖିବା ବହୁତ ହି ଆସାନ ଅଛି। ଆପଣମାନେ ଯେମିତି ପ୍ଲାଜୋ ପ୍ୟାଣ୍ଟ ବନାଉଛନ୍ତି କିମ୍ବା ସଲୱାର ପ୍ୟାଣ୍ଟ ବନାଉଛନ୍ତି, ଯେମିତି ଆପଣମାନେ ଅଣ୍ଟା ମାନେ ପଟିଟା ଲଗାଉଛନ୍ତି ନା, ତାକୁ ସେମିତି ହିଁ ରଖିବାର ଅଛି। ଏଇଠି ଦେଖନ୍ତୁ, ମୁଁ ସମାନ ଭାବରେ ରଖୁଛି। ୟାକୁ ସମାନ ଭାବରେ ରଖିବା ପରେ ଏବେ ୟାକୁ ଆମେ ସିଲେଇ କରିବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଯେତେବେଳେ ସିଲେଇ କରୁଛନ୍ତି ନା, ମାର୍ଜିନ୍ ଅଧ ଇଞ୍ଚ ହିଁ ରଖିବେ। ଯେତିକି ଆମେ ଅଣ୍ଟାପଟିରେ ଯେଉଁ ଅଧ ଇଞ୍ଚ ମାର୍ଜିନ୍ ରଖିଥିଲେ ସେତିକି ହିଁ। ତା ସହିତ ଆପଣମାନେ 2-3 ଥର ସିଲେଇ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ଷ୍ଟିଚ୍ଟା ଫିଟିବନି। ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଉଛି ଆମର ସିଧା ପଟ ହେଇଗଲା। ଏଇଥିରେ ଇଲାଷ୍ଟିକ୍ ଲଗାଇବା ପାଇଁ ଅଣ୍ଟାପଟିକୁ ଆମେ ଫୋଲ୍ଡ କରିବା। ତ ଦେଖନ୍ତୁ, ଯେମିତି ଆମେ 1.5 ଇଞ୍ଚର ମାର୍କ କରିଥିଲେ, 1.5 ଇଞ୍ଚର ମାର୍କ କରିଥିଲେ ମାନେ ଏଇଟା 1 ଇଞ୍ଚର ରହିଛି ମୋର ଇଲାଷ୍ଟିକ୍। ସେଇ ହିସାବରେ ଅଧ ଇଞ୍ଚ ଫୋଲ୍ଡ ହେଇଯିବ, 1 ଇଞ୍ଚର ଇଲାଷ୍ଟିକ୍ ଇଜିଲି ସେଇଥିରେ ପଶିଯିବ। ଏଇଥିରେ ହେଉଛି ଆମେ ଫାର୍ଷ୍ଟ ଫୋଲ୍ଡ କରିକି ୟାକୁ ସିଲେଇ କରିବା। ଯେମିତିକି ଦେଖନ୍ତୁ, 1.5 ଇଞ୍ଚ ଯେଉଁଠି ହେଉଛି ସେଇଥିରେ ହେଉଛି ଫୋଲ୍ଡଟା ରହିବ, ତାପରେ ଅଧ ଇଞ୍ଚ ମୋଡ଼ିକି ୟାକୁ ଅଣ୍ଟାପଟିକୁ ସିଲେଇ ହେବ। ସିଲେଇ କରିବା ସମୟରେ ସାଇଜ୍ କରିକି ତାକୁ ସିଧା କରିକି ରଖିବେ, ଯାହାଦ୍ୱାରା ଆପଣଙ୍କର ଅଣ୍ଟାପଟିଟା ସମାନ ଭାବରେ ସିଲେଇ ହେବ। ଆଉ କମ୍ପ୍ଲିଟ୍ ସିଲେଇ କରିବେନି, ଟିକେ ଜାଗା ଛାଡ଼ିଦେବେ। ଏଇଠି ଦେଖନ୍ତୁ, ପୁରୁଣା ପ୍ୟାଣ୍ଟଟା ମୁଁ ନେଇଛି, ଯେମିତିକି ଯେଉଁଟାରୁ ମାପ ନେଇଥିଲି ତା'ର ଅଣ୍ଟା ମାପଟା ମୁଁ ଏଇଥିରେ ନେଉଛି। ଅଣ୍ଟାର ମାପ ହେଉଛି ଏଇଥିରେ ଯେମିତିକି ଆମର ରହିଛି 7 ଇଞ୍ଚ। ବର୍ତ୍ତମାନ ଆମର ଇଲାଷ୍ଟିକ୍ ଦରକାର ସେଇ ହିସାବରେ, ତ ମୁଁ ଏଇଠି 6.5 ଇଞ୍ଚ ତା'ର ମାନେ ବନେଇକି ରଖିବି। ସେଇ ହିସାବରେ ମୁଁ ଏଇଟା ଯେଉଁ ଇଲାଷ୍ଟିକ୍ଟା, ଏଇଟା ହେଉଛି 7 ଇଞ୍ଚର କାଟିଛି, ମାନେ 7 ଇଞ୍ଚ କହିଲେ ଡବଲରେ 14 ଇଞ୍ଚ, ଠିକ୍ ଅଛି। ଡବଲ୍ ଫୋଲ୍ଡ କରିଛି 14 ଇଞ୍ଚର। ଏଇଟା ହେଉଛି ଆମର ଇଲାଷ୍ଟିକ୍ଟା କଟିଂ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଇଲାଷ୍ଟିକ୍ଟା ରହିଛି, ୟାକୁ ଲଗାଇବା ପାଇଁ ବହୁତ ହି ସିମ୍ପଲ୍ ରହିଛି। ଯେମିତି ଏଇଠି ଆମେ ଟିକେ ସିଲେଇ ଛାଡ଼ି ଦେଇଥିଲୁ, ଏଇଠି ଫାର୍ଷ୍ଟ ଆପଣମାନେ ଗୋଟେ ଆର୍ପିନ୍ଟା ଲଗେଇଦେବେ ଇଲାଷ୍ଟିକ୍ ସହିତ। ସେଇଠୁ ଗୋଟେ ବଡ଼ ସେଫ୍ଟି ପିନ୍ରେ ତାକୁ ଭର୍ତ୍ତି କରିବେ ଆପଣମାନେ। ଯେମିତି ଡୋରି ଭର୍ତ୍ତି କରାହୁଏ ନା, ବିଲକୁଲ ସେମିତି ହିଁ ସିମ୍ପଲ୍ ଫର୍ମୁଲା ରହିଛି। ଏଇଠି ଦେଖନ୍ତୁ, ଦୁଇଟା ପ୍ୟାକ୍ ହେଇସାରିବା ପରେ ଏଇଠି ଆପଣମାନେ ଜିଗଜାଗ୍ରେ ସିଲେଇ କରିଦେବେ, ମାନେ ଗୋଟେ ଇଲାଷ୍ଟିକ୍ ଉପରେ ଗୋଟେ ଚଢ଼େଇକି। ସେଇଠୁ ହେଉଛି ଯେଉଁଟା ଆମେ ମୁହଁଟା ଖୋଲା ଛାଡ଼ିଥିଲେ ନା ପ୍ୟାଣ୍ଟର, ଏଇଠି ତାକୁ ସିଲେଇ କରିକି କମ୍ପ୍ଲିଟ୍ କରିଦେବେ। ଏଇ ଜିନିଷଟା ଆପଣମାନେ ପ୍ୟାଣ୍ଟର ପଛ ସାଇଡ଼କୁ ରଖିବେ, ହେଲେ ଆପଣଙ୍କର ଫିନିସିଂ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଧୋତି ବନିକି ରେଡ଼ି ହେଇଯାଇଛି। ୟାର କୁର୍ତ୍ତା ବି ମୋର ବନେଇବାର ଅଛି। କୁର୍ତ୍ତା ଯଦି ମୁଁ ବନେଇବି, ଆପଣମାନଙ୍କୁ ନିହାତି ଭିଡ଼ିଓ ସେୟାର କରିବି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା। ଚାଲନ୍ତୁ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।